ଦଶନ୍ଧି ପରେ କୋଲକାତା ଫେରିଲେ ତସଲିମା ନସରିନ। କୋଲକାତା ଫେରି ଭାଙ୍ଗିଲେ ଦୀର୍ଘ ବର୍ଷର ନୀରବତା। ବିଜେପି ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ପ୍ରାୟ 2 ଦଶନ୍ଧି ପରେ ବହୁଚର୍ଚ୍ଚିତ ବାଂଲାଦେଶୀ ଲେଖିକା ତସଲିମା ନସରିନ ପୁଣି ଥରେ କୋଲକାତା ଫେରିଛନ୍ତି। ତସଲିମା ନସରିନ ନିଜର କୋଲକାତା ଗସ୍ତ ସମୟରେ ଦେଇଥିବା ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେ ନିଜର ବାକ୍ ସ୍ୱାଧୀନତା ଏବଂ ଭାରତରେ ମିଳିଥିବା ସମର୍ଥନକୁ ନେଇ ଖୋଲାଖୋଲି ମତ ରଖିଛନ୍ତି। ଦୀର୍ଘ ବର୍ଷ ପରେ ପଶ୍ଚିମବଙ୍ଗର ବିଜେପି ସରକାର ତାଙ୍କୁ କୋଲକାତା ଫେରିବାକୁ ଅନୁମତି ଦେଇଥିବାରୁ ସେ ଭାବପ୍ରବଣ ହୋଇ ନିଜର ଅନୁଭୂତି ବାଣ୍ଟିଛନ୍ତି। ତସଲିମାଙ୍କ କହିବା ମୁତାବକ, ଅତୀତରେ ପଶ୍ଚିମବଙ୍ଗର ବାମମୋର୍ଚ୍ଚା ସରକାର ସମୟରେ ତାଙ୍କୁ କୋଲକାତା ଛାଡ଼ିବାକୁ ପଡ଼ିଥିଲା। ପରେ ଟିଏମସି ଶାସନ କାଳରେ ଫେରିବାର ସୁଯୋଗ ମିଳିନଥିଲା। ବର୍ତ୍ତମାନ ସେ କହିଛନ୍ତି ଯେ ଏବେର ପରିସ୍ଥିତିରେ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ସୁରକ୍ଷା ମଧ୍ୟ ଦିଆଯାଇଛି। ଏଥିପାଇଁ ସେ ବିଜେପି ନେତା ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ଆହୁରି କହିଛନ୍ତି, ଜଣେ ଲେଖକଙ୍କ ପାଇଁ ସବୁଠୁ ବଡ଼ ଅଧିକାର ହେଉଛି ନିଜ ମତ ଖୋଲାଖୋଲି ଭାବରେ ପ୍ରକାଶ କରିବା। କାହାର ମତ ସହ ସହମତ ନହେଲେ ବିରୋଧ କରାଯାଇପାରେ, କିନ୍ତୁ କୌଣସି ଲେଖକଙ୍କ କଥା କହିବାର ସ୍ୱାଧୀନତାକୁ ବନ୍ଦ କରିବା ଉଚିତ ନୁହେଁ ବୋଲି ସେ ମତ ଦେଇଛନ୍ତି। 2003 ମସିହାରେ ପ୍ରକାଶିତ ତାଙ୍କ ପୁସ୍ତକ ଦୁଇ ଖଣ୍ଡିତକୁ ନେଇ ବିବାଦ ସୃଷ୍ଟି ହେବା ପରେ 2007ରେ ସେ କୋଲକାତା ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ପରେ ତେବେ ଦୀର୍ଘ 2 ଦଶନ୍ଧି ପରେ ଏଥର ହିଁ ସେ ସାର୍ବଜନୀନ ଭାବରେ କୋଲକାତା ଗସ୍ତ କରିଛନ୍ତି। ଭାରତ ବାଂଲାଦେଶ ସମ୍ପର୍କକୁ ନେଇ ମଧ୍ୟ ତସଲିମା ନିଜର ସକାରାତ୍ମକ ମତ ରଖିଛନ୍ତି। 1971 ମସିହାରେ ବାଂଲାଦେଶର ସ୍ୱାଧୀନତା ସଂଗ୍ରାମ ସମୟରେ ଭାରତର ଅବଦାନକୁ ସେ ସ୍ମରଣ କରି କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସବୁବେଳେ ମଜବୁତ ରହିବା ଉଚିତ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ।